ହ୍ୟାଲୋ ମା ମାନେ, ତମେ ଯୋଉ କଷ୍ଟ ଅନୁଭବ କରୁଛ ଆମେ ଜାଣୁଛୁ।
ହଁ ମଉସା।
ଏଇ ଯୋଉ ସଭା ପରିଷଦ ଦର୍ଶକ ବି ସମସ୍ତେ ଜାଣୁଛନ୍ତି।
ମଉସା, ମନ ପଡିଗଲେ ସମସ୍ତେ ଜାଣିବେ, ଯେତେବେଳେ ମନ ପଡିଯିବ କେହି ଜାଣିପାରିବେନି।
ବାସ୍, କିନ୍ତୁ ତମେ ଯୋଉ ତମ ସ୍ୱାମୀକୁ ଖୋଜୁଛ,
ହଁ ମଉସା।
ତମ ସ୍ୱାମୀ କି ଏମିତିଆ ଜଣେ ଯୋଗୀ ଆସିଛନ୍ତି, କିନ୍ତୁ ତମ ସ୍ୱାମୀର ଟିକେ ରୂପ ବର୍ଣ୍ଣ ଟିକେ ତମେ ଗା।
ଏ ମଉସା, ତମେ ଦେଖିଛ?
ଗାଇଲେ ଆମେ ଜାଣିବୁ ସେମିତିଆ ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି, ଆମେ ଠାକୁର ଘରେ
ଏ ମଉସା, ତମ ତୁମ ମଉସା, ଏ ମଉସା, ତମକୁ ବାହା କରିବ ମୋ ସୁନା, ମୋ ଧନ, ମୋ ଭାଇ ଜଗତା, ମୋ ମେଘ ଭରସା। ଝିଅ ଲୋ, ଏ ଝିଅ, ମଉସା ମତେ କେତେ ଆଶା ଦେଲେ।
ହଲୋ।
କହିଲେ ଯଦି ତୋ ସ୍ୱାମୀ ତୋ ରୂପ ବନା କରିଦବୁ, ହୁଏତ ମୁଁ କିଛି କହିପାରେ ସେ ତୋ ସ୍ୱାମୀ କି ଆଉ କିଏ। ଏ ଝିଅ, ଆଲୋ ହାତ ଧରିକି ପୁରା ଭାଇ ଛିଟି ସ୍ୱାମୀଙ୍କ ରୂପ ମନେ କରିପାରିବେନି। ଗୋଟି ଗୋଟି କରି କରିଦେବା ଲୋ, ଗୋଟି ଗୋଟି କରି।
ମା ମାନେ, ଆମେ ଯୋଉ କହିଲୁ, ଏଇ ଯୋଉ ସଭା ତରଫରୁ, ଆମ ଗାଁ ତରଫରୁ ଆମେ ଯୋଉ କହିଲୁ, ତମ ସ୍ୱାମୀର ରୂପ ବର୍ଣ୍ଣନା ଟିକେ କହିଲେ ଆମେ ଜାଣିବୁ। ସେମିତିଆ ଜଣେ ଯୋଗୀ ଆମ ଗାଁକୁ ଆସିଥିଲେ।
ଏ ବା, ମୋ ସୁନା, କେତେ ଦିନଠୁ ତାକୁ ଦେଖିନି ଯେ ମୋ ଛାତି ଖାଲି ଫାଟି ଯାଉଛି ଗୋ ମା।
ଟିକେ ରହିଯା।
ତାକୁ ଶୀଘ୍ର ଡାକିଦିଅ।
ଆମେ ସେଇ ନାଥକୁ ଟିକେ ଡାକିଦେବୁ, ତମେ ଚିହ୍ନିବ। ଯଦି ତମ ସ୍ୱାମୀ, ତାକୁ ପଚାରିବ ତମ ସ୍ୱାମୀ କି ନାହିଁ, ତାପରେ ଟିକେ ଆଗେଇବା।
ପଚାରିବି।
ନାଥେ, ଓ ନାଥେ।
ଆଜ୍ଞା।
ଏଇ ଯୋଉ ତମେ ଆମେ ଯୋଉ କହିଥିଲୁ ଆମ ଠାକୁର ଘରେ ତମେ ରହିବ, ରହିଲା ପରେ ଦୁଇ ଜଣ ଯୋଗିଣୀ ଅଛନ୍ତି, ସେମାନେ ତମକୁ ପଚାରିବେ, ଦେଖିବେ, ଚିହ୍ନିବେ।
ଆଜ୍ଞା।
ପର ପୁରୁଷକୁ ହଠାତ୍ ଆଦର କଲେ ଭୁଲ ହେଇଯିବ।
ଭୁଲ ହେଇଯିବ।
ସେ ଚିହ୍ନିବେ। ତମେ ଟିକେ ତା ବଂଶାନୁ ଚରିତ୍ର କଥା ପଚାରିବ। ପଚାରିଲା ପରେ ଆମେ ଜାଣିବା ଯେ ତମେ ପ୍ରକୃତର ସ୍ୱାମୀ ସ୍ତ୍ରୀ, ତାହେଲେ ଛାଡ଼ିବୁ। ନହେଲେ ପଟମରା ସାହିରୁ କେହି କାହାକୁ ଛାଡି ପାରିବେନି। ଇଏ ଭାରି ବିରାଣିଆ।
ଆଚ୍ଛା।
ହଁ।
ତାମାନେ ମତେ ସେ ମୋ ସ୍ତ୍ରୀ ବୋଲି ପ୍ରମାଣ ଦେବାକୁ ପଡିବ।
ହଁ।
ତାପରେ ସେ ମତେ ଚିହ୍ନିବେ ନା?
ଇଏ ଆଗ ଚିହ୍ନନ୍ତୁ, ଏଇଟା ମୋ ସ୍ୱାମୀ କି ନାହିଁ। ସେ ଯଦି ନାହିଁ କରିବେ, ତମେ ପ୍ରମାଣ ଦବ ନା।
ଆଜ୍ଞା।
ଚାଲ।
ହଉ।
ଚାଲ, ପଚାର।
ଭାଇ ଏ ବା ବାବା ଏ ଯୋଉ ନାତୁଣୀ ଖାଇବାକୁ ନା ପାଖରେ କିନ୍ତୁ ସଂସାର ତାକୁ ଜାଣି ହଉନି। ପେଟ ଶୁଖିଗଲାଣି, ତଥାପି ଯାହେଲେ ମୁଁ ହାତ ଧରିକି ବାହାରି କଣ ଜାଣିପାରି ମୋ ଘରଟା। ମୋ ଘରଟା ପିଲା ଧୁଧବାଳି ହେଇଗଲେ, ଗଜା ଗଜା ଦେଶ ଛାତି।
ରୁମ ସାଉଁ ବାଉଁ ଏଟା କେତେ ମୁନି ଏଟା ଦେଖାଯାଉଛି।
ହ୍ୟାଲୋ।
ନା, ଦୁନିଆରେ ସବୁ ଥିବ, ଯଦି ପଇସା ବିନା ତାର ନାହିଁ ନା, ତାର କିଛି ନାହିଁ। ଏକି ଚାହିଁଲେ ପଚାରି ତ ଯିବା। ଯଦି କହିଦେଲା ତାହେଲେ ଜଗନ୍ନାଥ କେତେ ଏକୁଟିଆ ଶୋଇବା, ଏକୁଟିଆ ମୁରବାନି, ଏକୁଟିଆ ଶୋଇବା କହିଲୁ। ଚାଲି ଚାଲି ପଚାରିବା। ତାହା ନାଥ ତୁମେ ହୋଇଲ ନାଥ। ବାର ଭିକ୍ଷା ମାଗି ନାହିଁ ରୂପ ଭେଟ, କିଏ ତୁମେ ଆଗ, କିଏ ତୁମେ? ଦିଅ ତୁମ ପରିଚୟ।
କିରେ ବାବୁ ଶଙ୍କର୍ଷଣ, ନାରୀ ରତନ ଚିହ୍ନି ପାରୁନାହାନ୍ତି। କେତେ ବର୍ଷ ଗଲା ଆଜ୍ଞା, ପୃଥିବୀର ଅର୍ଥ ଧନ ବି କମଜୋର ହେଇଗଲା। ତେଣୁକରି ପୃଥିବୀର ଅର୍ଥ ବି ନାହିଁ, ତେଣୁକରି ସବୁ ବ୍ୟର୍ଥରେ ଚାଲିଛି। କିଏ ଆଜ୍ଞା ବଜାର କରୁଥିଲା, କିଏ ଘାଟ କରୁଥିଲା, କିଏ କଣ କରୁଥିଲା, ସବୁ ଆଜ୍ଞା କରୋନା ପରିସ୍ଥିତିରେ ପଡ଼ି ସମସ୍ତଙ୍କୁ ଦାସ ବନେଇଦେଲା। ତେଣୁକରି ଆଜ୍ଞା
ନାଥେ, ଟିକେ ଆକ୍ରମଣରେ ଚାଲ।
ଆଜ୍ଞା, ଆକ୍ରମଣ ଜୀବନ। ସେ କହିଲି ନା, ମାଇକିଆଟା କେମିତି କୁଚି ବାଳ ଛାତିରେ ଥିବା ଦରକାର। କିଲୋ, ଛାତିରେ କଣ ବାଳ ନଥିଲେ ଘଇତା ହେଇପାରିବନି? ଛାତିରେ କିନା ନିହାତି ବାଳ ଥିବା ଦରକାର। ଛାତିରେ କାହାର ବାଳ ନାହିଁ ଟିକେ ପ୍ରମାଣ ଦେବା ନା ଆଉ। ଦେଖ, ଆଉ ମୁଁ ତ ନଥିଲେ କିଛି ହବନି ଆଉ। ଶୁଣ ମୋହର ନାରୀ, ଯାହା ପୂଜା କଲୁ। କିଲୋ ଅର୍ଥକୁ ବି ଅର୍ଥରେ ଗଣନା କରିଲୁ ନାରୀ ହୀରା, ଆଗୋ ନାରୀ ହୀରା। ଅର୍ଥ ସାଜି ଲାଠି ବାର୍ଦ୍ଧ। ମୁହିଁ ତୋର ହରନାଥ କପିଳାସ ଘର। ଲାଗୁଅଛି ତାଙ୍କରି କୁମର। ଆଗ ପ୍ରେମ ପ୍ରସରା। ଯାହାହେଲେ ତୋର ସ୍ୱାମୀ, ତୁ ସିନା ପରିସ୍ଥିତିରେ ପଡି ମତେ ମାନୁନି, ଯାହାହେଲେ ବି ତୋର ଘଇତି ନାହିଁ। ପ୍ରେମ ପ୍ରସରା ମାନ ନ କର ପରା, ପ୍ରେମ ପ୍ରସରା।
ମୁହିଁ ଘଇତା ପରା ନାଗରୀରା।
ହଁ, ମାନେ ତମ ପତି ସେ କହୁଛି ମୋ ପତି, ତମେ ଯୋଉ ଯାହା ପଚାରିଲ ସେ କହୁଛି ପତି, ତମର ବିଶ୍ୱାସ ହଉଛି?
ବିଶ୍ୱାସ ହଉଛି, ଆଉ ଟିକେ ଖାଲି ମନ ମାନୁନି।
ଟିକେ।
ଆଉ ଟିକେ।
ମୋ କଥା ଶୁଣ, ତମର ଯଦି ବିଶ୍ୱାସ ହଉନି, କେମିତି ପତି ହିସାବରେ ତାର ବିଶ୍ୱାସ ହବ? ତମର ବୁଝେଇଲେ ତ ଆମେ ତାକୁ ଦବୁ ନା ତମ ସାଙ୍ଗରେ ଯିବ। ଟିକେ
ଟିକେ ଖାଲି, ଆଉ ଟିକେ ଯଦି ପାର ହେଇଗଲା ନା, ଚାରି ଭାଗରେ ତିନି ଭାଗ ଆଉ ଭାଗ ଅଛି।
ଅଛି, ଚାଲ।
ହେଇଟା ଟିକେ ଟ୍ରାଏଲ କରିଦିଅ। ଏ ଝିଅ, ମାଲୋ। ସବୁ ହେଲା ତ ଗୋଟେ ହେଲାନି ଆଉ। ଦେଖିବା ଇଞ୍ଜିନଟା ଭଲ ଅଛି ନା ଟିକେ ଟେଷ୍ଟ କରିବା ଲୋ। ତୁ ତ ଯେମିତି ଧଡ଼ ଧଡ଼ ଗାଡ଼ି ଦେଇଦିଅ ନା ଲୋ, ନା ଯେମିତି ଆଉ କଣ ମୋର ଟିକେ ହେଇଯିବ। କେବେ ମୋ ପତି? ମତେ କୁହ ଭଗବତୀ, କେବେ ମୋ ପତି? ଦୀପ ଛୁଇଁ ଆମେ ନିୟମ କରିଲେ। ଦୀପ ଛୁଇଁ ଆମେ ନିୟମ କରିଲେ। କେଉଁ ସମୟରେ ପିରତି ହେବେ ମୋ ପତି? ମତେ କୁହ ଭଗବତୀ, ହେ ପ୍ରାଣ। ମଉସା ଗୋ, ଏ ମଉସା, କହିଲି ଯେ ପ୍ରକୃତରେ ଯଦି ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇଥିବୁ, ଆମେ ଯେତେବେଳେ ବାସର ରାତିରେ ଦୀପକୁ ଛୁଇଁ ନିୟମ କରିଥିଲେ, ତୁ ସେତେବେଳେ ଯୋଉ ସମୟରେ ମୋ ସହିତ ପୀରତି ସଙ୍ଗମ କରିଥିଲୁ, ଖାଲି ମତେ ତୁ ସମୟଟା କହିବୁ, ନା 12ଟା ନା 1 ନା 2ଟା। ଯଦି ଠିକ ଟାଇମଟା କହିଲୁ, କିଛି କହିବିନି ହେଲା। ମୁଁ ତୋ ଗୋଡ଼ ଧରିକି କହୁଛି, ମୁଁ ସିଧା ମୋ ଗୋଡ଼ ପ୍ରକାର ମୋ ସୋନାକୁ ମୁଇଁ ମୋ ଘରକୁ ନେଇଯିବି। ଯଦି ନ କହିପାରିଲୁ ଅନା, ବାଳ ପୁରିଲେ 500 ନାଇଁ କହିଛି, ଏ ବାଳରେ ଗଠେଇ ଦେ।
କିରେ ବାବୁ ଶଙ୍କର୍ଷଣ, ବାଳ ଶବ୍ଦର ଅର୍ଥ କଣ କହିଲା ଜଣା ନାହିଁ? ବାଳ ହଉ, ମତେ ପଚାରିଲି, ତମେ ଯଦି ମୋର ଯୋଗୀ ଘର ପୁଅ, ତାହେଲେ ଆମେ ଯୋଉ ରାତିରେ କଥାବାର୍ତ୍ତା ହେଇକିରି କେତେ ଟାଇମରେ କଣ କରିଥିଲେ ସେଟା କହିଦେଲେ ମୁଁ ଜାଣିଦେବି।
ବେଶୀ କହିବ, ଠିକ ଟାଇମଟା କହିବ।
ଓହୋ।
ପୁରା ସେଣ୍ଟର।
ପୁରା ସେଣ୍ଟର।
ପୁରା ମଝିକିରି କହିବ। ନାଇଁ ନାଇଁ, ମତେ ଲାଗେ।
ତୋର ସରିଲା କି? ତୋର ସରି ସାରିଲା?
ସରିଲା, କେତେବେଳେ ଆରମ୍ଭ ହେଇନି, ସରିଲା।
ଓହୋ।
ସରିନି ବେ।
ହଉ ଆଜ୍ଞା, ମୁଁ ଏଟା କହିବି ନା, କେତେ ସୁନ୍ଦର କଥା କହୁଛି ଆଉ। କିରେ ବାବୁ, ଗାୟକ ପ୍ରଭାତ କୁମାର ସାହୁ, ଲେଖକ ହେଲେ ବିଜୟ କୁମାର ମହାପାତ୍ର, ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳ। ଆସ ପ୍ରିୟତମାରେ, ପ୍ରିୟତମା। ଆଗୋ ପିରତିର ପଶା ଖେଳିବା। ଆଉ 18 ହେଲେ।
ଗୋଟିଏ କଥା କହିବି ଯେ ସେଇ କଥାରେ ପଛେ ପଛେ ଯିବ ନା, ସେଇଟା ବଢିଆ ମଜା ଲାଗିବ। ଆଉ ଜିତିଲେ ବସିବୁ କୋଳେ, ହାରିଲେ ଶୋଇବୁ ତଳେ। ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ। ଆମେ କୋଳରେ ଛୁଆ ଧରିବା। ତମେ 12 ହେଲେ ମୁଇଁ 8। ତମର ଭିତରକୁ 12, 8। ଆମେ କୋଳରେ ଛୁଆ ଧରିବା। ଆସ ଆସ, ମୁଇଁ ତ ନଥିଲେ କିଛି ହବନି ଆଉ।
ତମେ ଏବେ କହିଲ।
ଆସ ପ୍ରିୟ।